ପୁଣ୍ୟଭୂମି ଭାରତବର୍ଷର ଅସ୍ମିତା ପିତୃମାତୃଙ୍କ ଆଶୀର୍ବାଦ। ବିବେକାନନ୍ଦଠୁ ଆରମ୍ଭ କରିକିରି ଶୂଦ୍ରମୁନି ସାରଳା ଦାସ ପର୍ଯ୍ୟନ୍ତ, ଆଜିର ଦିନରେ ମଧ୍ୟ ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରି ଆମର ଯେଉଁ କୁନି ପ୍ରବଚକ ଆସିଥିଲେ କେଶବ ଦ୍ୟୁତିକୃଷ୍ଣଙ୍କ ପର୍ଯ୍ୟନ୍ତ, ଏସବୁ ସମ୍ଭବ ହୋଇଛି ପିତୃମାତୃଙ୍କ ଆଶୀର୍ବାଦରୁ। ତାର ଜ୍ୱଳନ୍ତ ନିଦର୍ଶନ ହେଉଛି ଆଜି ପ୍ରତିଶ୍ରୁତି ପରିବାର ତରଫରୁ ପାଳିତ ହେଉଥିବା ପିତୃମାତୃ ପୂଜନ ଦିବସ, ଯାହାର ମୁଖ୍ୟ ବ୍ରଜକିଶୋର ସାହୁ, ଯାହାଙ୍କ ତତ୍ତ୍ୱାବଧାନରେ ଅନେକ ସହଯୋଗୀ ବ୍ୟକ୍ତିମାନଙ୍କର, ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗରେ ଆଜି ଖୋର୍ଦ୍ଧା ସହରରେ ଯେଉଁ ପିତୃମାତୃ ଦିବସ ପାଳନ କରାଯାଇଛି, ତାହା ନିଶ୍ଚିତ ଭାବେ ସମାଜକୁ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଉଛି ଏଇଆ ଯେ ପିତୃଦେବ ଭବ, ମାତୃଦେବ ଭବ ଓ ପିତା ମାତାଙ୍କ ବିନା ପିଲାମାନଙ୍କର କେବେ ସମ୍ଭବ ନୁହେଁ। ଭବିଷ୍ୟତ ଉଜ୍ଜଳ ଭବିଷ୍ୟତ କାମନା କରିବା ପାଇଁ ପିତାମାତାଙ୍କ ଆଶୀର୍ବାଦ ଦରକାର। ତାହା ଆଜି ପ୍ରେମ ଦିବସରେ ପିତାମାତାଙ୍କୁ ପ୍ରେମ କରି ଆଜି ଭାରତବର୍ଷରେ ଓ ଖୋର୍ଦ୍ଧା ମାଟିରୁ ଯେଉଁ ବାର୍ତ୍ତା ଯାଉଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ସମାଜକୁ ଜୀବନ୍ତ କରିବ ଏବଂ ହିନ୍ଦୁ ସଂସ୍କୃତି, ପରମ୍ପରା, ସନାତନ ଧର୍ମ, ସର୍ବୋପରି ପୁଣି ଭାରତବର୍ଷ ଅସ୍ମିତାକୁ ରକ୍ଷା କରିବାରେ ସହଯୋଗ କରିବ, ସନ୍ଦେହର ଅବକାଶ ନାହିଁ।
ବ୍ରଜକିଶୋର ସାହୁ ମହୋଦୟ ଖୋର୍ଦ୍ଧା ଜିଲ୍ଲାର ଏଇ ଗୀତା ଭବନ ନିକଟକୁ ଆମକୁ ନିମନ୍ତ୍ରଣ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ। ଆମେ ଆସି ପହଞ୍ଚିଥିଲୁ ଏବଂ ତା ସହିତ ପୁତ୍ର ମାନେ ସୁକନ୍ୟା ସୁପୁତ୍ରମାନଙ୍କୁ କିଛି କଥା ରଖିଥିଲୁ, କିଭଳି ଭାବରେ ବାପା ମାଆଙ୍କୁ କେମିତି ପୂଜନ କରିବା, ବାପା ମାଆଙ୍କୁ କେମିତି ଭକ୍ତି କରିବା, ତାଙ୍କ ଆଶୀର୍ବାଦ ହେଲେ ସବୁ କିଛି ହେଇପାରିବ, ଏ ସମ୍ବନ୍ଧରେ କିଛି ଚର୍ଚ୍ଚା ଚାଲିଥିଲା।
ପୁଣି ଥରେ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଜି ଠିକ୍ 5:30 ସମୟରେ।
ଆଜି ଏ କାର୍ଯ୍ୟକ୍ରମ ମାତୃପିତୃ ପୂଜନ ଉତ୍ସବ 2023 ଖୋର୍ଦ୍ଧା ମାଟିର ପବିତ୍ର ଭୂମିରେ ସୃଷ୍ଟି ହେଇଛି। ଆଉ ଆଜିର ଯେଉଁ ପ୍ରୋଗ୍ରାମଟା ଆମେ କରିଲୁ, ତାର ଆବାହକ ଥିଲେ ବ୍ରଜକିଶୋର ସାହୁ। ସେ ଯେଉଁ ପ୍ରୋଗ୍ରାମ କରିଛନ୍ତି, ତାର ଗୋଟିଏ ମହତ୍ଵ ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟଟି ହେଲା ଏଇଆ ଯେ ଆଜିକାଲି ଭାଲେଣ୍ଟାଇନ ଡେ ଭାବରେ ଆମେ ଫେବୃଆରୀ 14 ତାରିଖକୁ ପାଳନ କରୁଛେ, କିନ୍ତୁ ଏଇ ଫେବୃଆରୀ 14 ତାରିଖକୁ ଯଦି ମାତୃପିତୃ ପୂଜନ ହିସାବରେ ପାଳନ କରାଯାଏ ଏବଂ ପିତା ମାତା ଓ ସନ୍ତାନମାନଙ୍କ ଭିତରେ ଏକ ସୁବନ୍ଧନ ପ୍ରତିଷ୍ଠା କରାଯାଏ, ତେବେ ବହୁତ କିଛି ଶିଖିବାର ଅଛି। ସେଥିପାଇଁ ଏଇ ଦୃଷ୍ଟିକୁ ଆଖି ଆଗରେ ରଖି ଆମର ଆବାହକ ବ୍ରଜକିଶୋର ସାହୁ ଏଇ ପ୍ରୋଗ୍ରାମଟିକୁ ପ୍ରସ୍ତୁତ କରିଥିଲେ ଆଉ ଆମେମାନେ ବହୁତ ଭାବରେ ସଫଳ ମଧ୍ୟ ହୋଇଛୁ। ବହୁତ ମାତ୍ରାରେ ଏଠି ବାପା ମା ଆଉ ସନ୍ତାନମାନେ ଉପସ୍ଥିତ ରହି ଏ ପ୍ରୋଗ୍ରାମଟିକୁ ସଫଳ କରାଇଛନ୍ତି, ପୂଜା କରିଛନ୍ତି ବାପା ମାଆଙ୍କୁ ଏବଂ ବାପା ମାଆଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ୟାଦ୍ୱାରା ସମାଜରେ ଗୋଟେ ଯେଉଁ ବନ୍ଧନ କମି କମି ଯାଉଛି, ପାରିବାରିକ ସମ୍ପର୍କ ଯେଉଁ ଛିନ୍ନ ହୋଇଯାଉଛି, ସେଇ ସମ୍ପର୍କ ସୁଦୃଢ଼ ହେବା ସାଙ୍ଗେ ସାଙ୍ଗେ ଆମର ପରିବାରକୁ, ଆମର ମାତା ପିତାଙ୍କୁ, ଆମର ସୋସାଇଟିକୁ, ଆମର ସମାଜକୁ ଗୋଟେ ବହୁତ ମହତ୍ ବାର୍ତ୍ତା ଯାଉଛି।